ଅଗଷ୍ଟ 23 ତାରିଖ ଜାତୀୟ ମହାକାଶ ଦିବସ। ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଦିନକୁ ମନେ ରଖିବାକୁ ପ୍ରତିବର୍ଷ ଅଗଷ୍ଟ 23 ତାରିଖରେ ପାଳିତ ହେବ ଜାତୀୟ ମହାକାଶ ଦିବସ। ଏନେଇ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗ୍ରୀସ୍ ଗସ୍ତ ସାରି ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଶନରେ ସାମିଲ ସମସ୍ତ ବୈଜ୍ଞାନିକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ଘୋଷଣା କରିଛନ୍ତି ଯେ 23 ଅଗଷ୍ଟରେ ଏଣିକି ଭାରତରେ ଜାତୀୟ ମହାକାଶ ଦିବସ ପାଳନ କରାଯିବ। ଇସ୍ରୋ ଚନ୍ଦ୍ରରେ ସଫଳତାର ସହ ଚନ୍ଦ୍ରଯାନ-3 ଅବତରଣ କରି ଦେଶର ପିଲାଠାରୁ ବୟସ୍କ ବ୍ୟକ୍ତିମାନେ ଏବେ ଦେଶର ବୈଜ୍ଞାନିକଙ୍କୁ ପ୍ରେରଣା ବୋଲି ମାନୁଛନ୍ତି। ବୈଜ୍ଞାନିକମାନେ ଏହି ସଫଳତା ସହିତ ଦେଶର ଯୁବପିଢ଼ିଙ୍କୁ ଜାଗ୍ରତ କରି ସମଗ୍ର ଭାରତର ପିଢ଼ିକୁ ଶକ୍ତି ପ୍ରଦାନ କରିଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ଇସ୍ରୋର ସଫଳତା ଦେଶବାସୀଙ୍କ ଉପରେ ଏକ ଗଭୀର ଭାବନା ଛାଡ଼ିଯାଇଛି। ଆଜିଠାରୁ କୌଣସି ପିଲା ରାତିରେ ଚନ୍ଦ୍ରକୁ ଦେଖିବେ ଓ ବିଶ୍ୱାସ କରିବେ ଯେ ଯେଉଁ ସାହସ ଓ ଆତ୍ମବିଶ୍ୱାସରେ ମୋ ଦେଶ ଚନ୍ଦ୍ରରେ ପହଞ୍ଚିଛି, ସେ ସେହି ସାହସ ଏବଂ ଆତ୍ମବିଶ୍ୱାସରେ ମୋ ଭିତରେ ବି ଅଛି। ବୈଜ୍ଞାନିକମାନେ ଦେଶର ଶିଶୁମାନଙ୍କ ମନରେ ଆକାଂକ୍ଷାର ମଞ୍ଜି ବୁଣୁଛନ୍ତି, ଯାହା ଦିନେ ବଟବୃକ୍ଷରେ ପରିଣତ ହୋଇ ଭାରତର ବିକାଶର ଜରିଆ ହେବ। ତେଣୁ ଦେଶର ଯୁବପିଢ଼ିଙ୍କୁ ନିରନ୍ତର ପ୍ରେରଣା ଦେବା ପାଇଁ 23 ଅଗଷ୍ଟରେ ଯେବେ ଭାରତ ଚନ୍ଦ୍ରରେ ତିରଙ୍ଗା ଉଡ଼ାଇଲା, ସେହି ଦିନକୁ ଏବେଠାରୁ ଭାରତରେ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।